ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଜୁଲାଇ 7 ତାରିଖ ଶ୍ରୀଗୁଣ୍ଡିଚା ରଥଯାତ୍ରା। ଭାବିଥିଲି ଏ ବର୍ଷ ପୁରୀ ଯିବୁ ବୋଲି, କିନ୍ତୁ ମୋ ଗୋଡ଼ ଖରାପରୁ ଯାଇପାରିବୁନି। ଏତେ ଭିଡ଼ରେ ବି ଯାଇକରି କେଉଁଠି ଚଲାବୁଲା କରିପାରିବିନି। ଦେଖିବା, ଗୋଡ଼ ଭଲ ହେଇଯାଉ, ଯିବା ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆସିବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ସମସ୍ତେ ଆସନ୍ତି ଦିଅଁ ଗଣେଶିବାକୁ। ମାଇଁ, ହୁଳହୁଳି ପକଉନ। ହଁ। ହୁଳହୁଳି ପକଉନ। ସଇଲା ଏବେ। ଦିଅଁ ଗଣେଶିବାକୁ ଯାଇଥିଲେ, ଦିଅଁ ଗଣେଶିଆ କାମ ସରିଗଲା, ଏବେ ଆସୁଛନ୍ତି ଦିଅଁ ଗଣେଶ ହେଇକି। ଆଉ ଭାଉଜ, ହୁଳହୁଳି ଆଉ ଟିକେ ପକଉନ, ଆଉ ଟିକେ ପକଉନ, ଆଉ ଟିକେ ପକଉନ, ଆଉ ଟିକେ ପକଉନ ଟିକେ। ନାଇଁ ନାଇଁ, ଏଇଠି ପକଉନ, ପକଉନ ଟିକେ, ପକଉନ।
ଚାଲେ। କେତେ ସୁନ୍ଦର ଜାଗା ଏଟା ସବୁ। ନଈ ଏପଟେ, ନଈ ଏପଟେ ଅଛି।
ତମେ ଟିକେ ରାସ୍ତା ମୁଁ ଟିକେ ତୁମେ ଗୋଟେ କାମ ଟିକେ।
ଇଏ କଣ ଏ ମାଲୋ।
ଘରେ କଣ ତାର ବେଗି ବାଟି ଆଉ ଘରୁ କାଇଁ ଛିଡ଼ା ହେଇଛୁ? ସଦାବେଳେ ହେଇଛି, ସାଦା ଧରିକି। ଅଳ୍ପ ଅଳ୍ପ ନଗଲେ ସବୁ ପାଇବ। ପାଣି ପକଉନା।
ପୁଣି ସାବୁନ ଲଗେଇବେନି କି?
ସାବୁନ ଦେ।
ଆଉ ସାବୁନ ଲଗେଇ ଗାଧେଇବେନି?
ହଳଦୀ ଲଗେଇବା ଚାଲିଛି ଏବେ, ହଳଦୀ ଲଗା ହେଉଛି। ଏଇ ମାଲୋ ଗାଈ ଶିଖ।
ଆପଣମାନେ ତ ଦେଖିଲେ ଆମ ଭିଡ଼ିଓ ଆଜି ଦିଅ ଗଣେଶ ହେଲା। କାଲିକି ଯେଉଁ ଆସନ୍ତା କାଲି ଭିଡ଼ିଓଟା ଆସିବ, ବହୁତ ମଜାଦାର ଭିଡ଼ିଓଟା। ମାନେ ବର ଯାଇଛି, ବରଯାତ୍ରୀ ହେଇଛି, କେତେ ଡ୍ୟାନ୍ସ ହେଇଛି, ମାନେ ମଜାଦାର ଭିଡ଼ିଓ ତ ପୁରା ମଜା ମସ୍ତି ହେଇକି ଆମେ କାଲି। ଆଉ ଆପଣ ମାନେ କାଲି ପାଇଁ ଅପେକ୍ଷା କରିଥାନ୍ତୁ, ଆମେ କାଲି ପାଇଁ ଭିଡ଼ିଓଟା ଆଣିଦେବୁ, ମଜାଦାର ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।